କାନ୍ସ ଫେଷ୍ଟିଭାଲରେ ଓଡ଼ିଆ ସିନେମା ନିର୍ମାତା ଜିତେନ୍ଦ୍ର ମିଶ୍ର। ରେଡ୍ କାର୍ପେଟରେ ନଜର ଆସିଲେ ଓଡ଼ିଆ ପୁଅ। ଅନ୍ତର୍ଜାତୀୟ ମଞ୍ଚରେ ପ୍ରଦର୍ଶିତ ହେଲା ଓଡ଼ିଆ ଫିଲ୍ମ। ଜଣେ ଶିଶୁ ଚଳଚ୍ଚିତ୍ରର ପ୍ରଯୋଜକ ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଟିଟିଲାଗଡ଼ର ଜିତେନ୍ଦ୍ର ମିଶ୍ର। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ସେ। I am Kalam, the last colour ଭଳି ହୃଦୟସ୍ପର୍ଶୀ ଚଳଚ୍ଚିତ୍ର ସହ ଜଡ଼ିତ ହୋଇ ଅନେକ ପ୍ରଶଂସା ସାଉଁଟିଛନ୍ତି। ଏବେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଯୋଗଦେଇ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଜିତେନ୍ଦ୍ର।
ଆମେ ସବୁ ଟିଟଲାଗଡ଼ିଆ ଇଟାକେ ନେଇକିରି ବହୁତ ଗର୍ବିତ ଅନୁଭବ କରସୁଁ, କାହିଁକି ଟିଟଲାଗଡ଼ରୁ ଯାଇକିରି ସେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମାନେ ଗୋଟେ ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଫ୍ଲାଗ୍ ବିୟରର କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସେ ଯେତେବେଳେ ବି କାନ୍ସ ଯାଏସନ୍, ଆମେ ଜାଣିଲା ଦିନୁ ସବୁଥର ସେ ସମ୍ବଲପୁରୀକେ ପ୍ରମୋଟ୍ କରସନ୍, ଆମର କଳାକେ ପ୍ରମୋଟ୍ କରସନ୍, ଆମର ସଂସ୍କୃତିକେ ପ୍ରମୋଟ୍ କରସନ୍। ଇଭେନ୍ if ଆମେ ଡିଜାଇନ୍ କଲା କିଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଜ୍ୟାକେଟ୍ ହଉ କି କୁର୍ତ୍ତା ହଉ, ସେଟା ବି ପ୍ରମୋଟ୍ କରିଛନ୍। ଆମେ ଗୋଟେ ତାଙ୍କୁ ସ୍ପେସିଫିକ୍ I love Titlagarh ଗୋଟେ ସ୍ପେଶାଲ ଜ୍ୟାକେଟ୍ଟେ ବନେଇକିରି ଦେଇଥିଲୁ, ଯେନ୍ଟାକି ସେ ଦୁବାଇରେ ପ୍ରମୋଟ୍ କରିଥିଲେ।
ହେଟା ତ ଆଗ ନାଇଁ ଥାଇ, ତାର ଅଲଗା ଲାଇନ୍ରେ ଯିବି ବୋଲୁଥିଲା। ଫେର୍ କେନ୍ତା ହେଇଗଲା ଯେ ହେଟା ମୁଁ ଜାଣିନି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଭାବି ନାଇଥାଇ ବି ଆମେ ହେନ୍ତା ହେବ ବୋଲିକରି ଆମର୍ ପୁଅଟେ। ଛୋଟବେଳେ ତାର୍ କାମ ପରା ହେଟା ଥିଲା, ଖାଲି ସବୁ ପୂଜା ପର୍ବରେ ସବୁ କରୁଥିଲା, ସବୁ ନିଜେ କରି କରି, ସବୁ ମଣ୍ଡପ କରି କରି, ସବୁ କରି କରି ସେ କରୁଥିଲା ସବୁବେଳେ।
ଅନେକ ସଂସ୍କାରଧର୍ମୀ ଓ ମନୋରଞ୍ଜନଧର୍ମୀ ଚଳଚ୍ଚିତ୍ରର ନିର୍ମାତା ଓ ନିର୍ଦ୍ଦେଶକ ହୋଇଥିବାରୁ ଅନ୍ତର୍ଜାତୀୟ ସ୍ତରରେ ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି ସେ। ଗତବର୍ଷ ଜାପାନରେ ହୋଇଥିବା କେନିକୋ ଫିଲ୍ମ ଫେଷ୍ଟିଭାଲରେ ଜୁରି ଭାବେ ଯୋଗ ଦେଇଥିଲେ ଜିତେନ୍ଦ୍ର। ଏଥର କାନ୍ସ 2023ରେ ମଧ୍ୟ ଯୋଗଦେଇ ଓଡ଼ିଶାକୁ ଗର୍ବିତ କରାଇଛନ୍ତି। ଜିତେନ୍ଦ୍ର କେବଳ ଜଣେ ନିର୍ଦ୍ଦେଶକ ଓ ପ୍ରଯୋଜକ ଭାବେ ଯୋଗ ଦେଇନାହାନ୍ତି। ସମ୍ବଲପୁରୀ ପୋଷାକ ପିନ୍ଧି ସେ ଓଡ଼ିଶାର ଭାଷା, ସଂସ୍କୃତି ଓ ପରିଧାନ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ଦେବାକୁ ଉଦ୍ୟମ କରିଛନ୍ତି।
ଛୁଆଦିନରୁ ତାର କଳା ପ୍ରତି ଟିକେ ରୁଚି ରହୁଥିଲା। ଆଉ ଆମେ ତ ମଧ୍ୟବିତ୍ତ ହିସାବରେ ପଢ଼ାପଢ଼ିକୁ ବେଶୀ ଗୁରୁତ୍ୱ ଦେଉଥିଲୁ। ଚାକିରି ଅନ୍ୱେଷଣରେ ରହୁଥିଲା। ଆମର ଲକ୍ଷ୍ୟ ସବୁବେଳେ ଚାକିରି ଏକା ହେଉଥିଲା। ଘର ହିସାବରେ ମୋର ବଡ଼ ଭାଇ ହିସାବରେ ମୁଁ ବି ତାକୁ ସବୁବେଳେ ଉପଦେଶ ଦେଉଥିଲି, ଭଲ ପଢ଼ାପଢ଼ି କରିକିରି କେଉଁଠି ଗୋଟେ ଚାକିରି ବାକିରି କରିକିରି ପେଟ ଏଇଟା କରିବା କଥା। ଆଉ କିନ୍ତୁ ତାର ମୂଳରୁ ଗୋଟେ ଅନ୍ତର୍ନିହିତ ବୋଲି ପାରନ୍ତି, ସେଇଟା ତାର କଳା ପ୍ରତି ଗୋଟେ ରୁଚି ଆକର୍ଷଣରେ ରହୁଥିଲା। କିଛି ନା କିଛି ବାର୍ତ୍ତା ରହୁଛି, ସାମାଜିକ ଉନ୍ନତି ଆଉ ସାମାଜିକରେ ଯେଉଁ ଅବହେଳିତ ଅଛନ୍ତି ତାଙ୍କର ପ୍ରତି ଗୋଟେ ଜିନିଷଟେ, ମେସେଜଟେ ଦେଇପାରୁଛି ସେ।
ସମ୍ବଲପୁରୀ ସବୁ ମୁଁ ତ କହେ କି ସମ୍ବଲପୁରୀଠୁ ସୁନ୍ଦର ଡିଜାଇନ, ତା ଭାଇବ୍ରାଣ୍ଟ କଲର ଆଉ ଅନ୍ୟ କୋଉ ଫେବ୍ରିକରେ ଆସିବନି। ଆଉ ସେଇଟା ଆଜି ବୋଲି ନୁହେଁ, ମୁଁ 10 ବର୍ଷ ହେଲା ରେଗୁଲାରଲି କାନ୍ସ ଫିଲ୍ମ ଫେଷ୍ଟିଭାଲ ଆସେ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ସବୁ ବର୍ଷ ମତେ ସୁଯୋଗ ମିଳେ ରେଡ କାର୍ପେଟରେ ଚାଲିବାର। ଗତ 4-5 ବର୍ଷ ହେଲା ମୁଁ ସବୁ ବର୍ଷ ସମ୍ବଲପୁରୀ ପରିଧାନ ପିନ୍ଧେ, ଯୋଉଟା ଆମେ ନିଜେ ଡିଜାଇନ କରିଥାଉ, ଆମ ନିଜର ଫେବ୍ରିକ ଭାଇବ୍ରାଣ୍ଟ କଲରରେ ବନା ହୁଏ। ସବୁ ବର୍ଷ ତାରିଫ କରନ୍ତି ଲୋକ ମାନେ।
ତୁଳସୀ ଦୁଇ ପତ୍ରରୁ ବାସେ। ଛୋଟବେଳୁ ଚଳଚ୍ଚିତ୍ର ଓ ମଞ୍ଚକଳା ପ୍ରତି ଜିତେନ୍ଦ୍ରଙ୍କ ବିଶେଷ ଆଗ୍ରହ ଥିଲା। ଗାଁରେ ପୂଜା ମଣ୍ଡପ ହେଉ କି ଅନ୍ୟ କାର୍ଯ୍ୟକ୍ରମ, ସବୁଠାରେ ଭାଗ ନେଉଥିଲେ। ବଲାଙ୍ଗୀରରେ କଲେଜ ପଢ଼ା ପରେ ଫ୍ୟାସନ୍ ଟେକ୍ନୋଲୋଜି ପାଇଁ ଦିଲ୍ଲୀ ଯାଇଥିଲେ। ସେଠାରୁ ତାଙ୍କର ଚଳଚ୍ଚିତ୍ର ଯାତ୍ରାର ମୂଳଦୁଆ ପଡ଼ିଥିଲା। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।